ନମସ୍କାର, welcome to my channel. ଆରମ୍ଭ କରୁଛି ବଡ଼ ପିଲାଙ୍କ ପାଇଁ ଗୁରୁଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ମୋର ଚିରନମସ୍ୟା ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ଓ ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀ ଓ ସହପାଠିନୀଗଣ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଆମେ ପୂଜ୍ୟ ଗୁରୁଜୀମାନଙ୍କ ସମ୍ମାନାର୍ଥେ ଏହି ଗୁରୁ ଦିବସଟି ପାଳନ କରୁ। ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ଗୁରୁବନ୍ଦନାଟି ଗାନ କରୁଛି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶବ୍ଦ ମଧ୍ୟରେ ଥିବା ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ ବା ଅନ୍ଧକାର ନିରୋଧକ ଜ୍ୟୋତି, ଅର୍ଥାତ୍ ଅନ୍ଧକାର ଦୂରେଇ ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିବା ପାଇଁ ମାର୍ଗଦର୍ଶନ କରିଥାନ୍ତି। ଗୁରୁ ଆମର ଚିର ବନ୍ଦନୀୟ ଓ ନମସ୍ୟ। ଭାରତବର୍ଷରେ ଗୁରୁଙ୍କ ଆସନ ସର୍ବଦା ସର୍ବୋଚ୍ଚ। ପୌରାଣିକ ଆଖ୍ୟାନରୁ ସହଜେ ଅନୁମେୟ କରିହେବ ଗୁରୁ ଦ୍ରୋଣ, ଗୁରୁ ବ୍ୟାସଦେବ, ଶୂଦ୍ରମୁନି ଆଦି ମହାନ ବ୍ୟକ୍ତିବିଶେଷର ମହନୀୟତାକୁ। ତେଣୁ ବୈଦିକ ଯୁଗରୁ ଗୁରୁଙ୍କୁ ସର୍ବୋଚ୍ଚ ଆସନରେ ଅଳଙ୍କୃତ କରାଯାଇଛି। ଆମ ପବିତ୍ର ଭାଗବତରେ ଭକ୍ତକବି ଜଗନ୍ନାଥ ଦାସ ଗୁରୁଙ୍କ ମହନୀୟତାକୁ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଶିକ୍ଷାନୁଷ୍ଠାନମାନଙ୍କରେ ପାଳିତ ଉତ୍ସବ ମଧ୍ୟରୁ ଗୁରୁ ଦିବସ ଅନ୍ୟତମ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ସୁନାମଧନ୍ୟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାଡ୍ରାସର ତିରୁତାଣି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ ଓ ମାତାଙ୍କ ନାମ ସୀତାମ୍ମା ଥିଲା। ସେ ଥିଲେ ଜଣେ ପୁରୋହିତଙ୍କ ପୁଅ। ତାଙ୍କର ନିଜର ପ୍ରତିଭା, ଅଦମ୍ୟ ଚେଷ୍ଟା, ପ୍ରଚଣ୍ଡ ମେଧାଶକ୍ତି ଯୋଗୁଁ ସିଏ ବି.ଏ. ପରୀକ୍ଷାରେ ଟପ୍ପର ହୋଇପାରିଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଏହି ମହାନ ବ୍ୟକ୍ତିତ୍ୱ ପ୍ରେସିଡେନ୍ସି କଲେଜର ଅଧ୍ୟାପନାରୁ ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ, ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟର କୁଳପତି ତଥା ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଜ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଇଥିଲେ। ଏହାପରେ ସେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ ରୁଷିଆର ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଥିଲେ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ରୂପରେ କାର୍ଯ୍ୟ କରିବାର ସୌଭାଗ୍ୟ ଲାଭ କରିଥିଲେ। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। 1975 ମସିହା ଏପ୍ରିଲ 17 ତାରିଖରେ 86 ବର୍ଷ ବୟସରେ ଭାରତୀୟମାନଙ୍କୁ ଶୋକସାଗରରେ ଭସାଇ ସେ ଇହଲୀଳା ସମ୍ବରଣ କରିଥିଲେ। ରାଧାକ୍ରିଷ୍ଣନ୍ ନ ଥିଲେ ଜ୍ଞାନଯୋଗୀ। ଭାରତର ତଥା ପୃଥିବୀର ବିଭିନ୍ନ ଦେଶରୁ ସେ ବହୁତ ସମ୍ମାନଜନକ ଉପାଧି ଲାଭ କରିଥିଲେ। ଭାରତୀୟ ସଂସ୍କୃତିକୁ ପ୍ରଚାର ପ୍ରସାର କରାଇବାରେ ସେ ସର୍ବଦା ଚେଷ୍ଟା କରିଥିଲେ। ଗୀତା, ବେଦ ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ରାଧାକ୍ରିଷ୍ଣନ୍। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ ତାଙ୍କର ଥିଲା। ଜଣେ ଶିକ୍ଷକ ଭାବରେ ସେ ନିଜର କର୍ମମୟ ଜୀବନ ଆରମ୍ଭ କରି ସେ ନିଜସ୍ୱ ଜ୍ଞାନ, ସାଧନା, ଅଧ୍ୟବସାୟ ଓ କର୍ତ୍ତବ୍ୟନିଷ୍ଠା ବଳରେ ଭାରତର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହୋଇପାରିଥିଲେ। ସେ ରାଷ୍ଟ୍ରପତି ଥିବାବେଳେ ତାଙ୍କ ଜନ୍ମଦିନକୁ ଶିକ୍ଷକମାନଙ୍କ ସହିତ ପାଳନ କରିବାକୁ ପସନ୍ଦ କରିଥିଲେ। ତାଙ୍କ ମତରେ ଏହି ସମାଜରେ ଗୁରୁମାନଙ୍କର ସ୍ଥାନ ସର୍ବପ୍ରଥମ ରହିବା ଉଚିତ। ଦେଶରେ ଅଗଣିତ ଶିଶୁମାନଙ୍କୁ ଶିକ୍ଷାଦାନ କରି ଜଣେ ସୁନାଗରିକ କରିବାରେ ଗୁରୁମାନଙ୍କର କର୍ତ୍ତବ୍ୟ ରହିଥାଏ। ପ୍ରାଚୀନ କାଳରେ ଗୁରୁକୁଳ ପରମ୍ପରା କେବଳ ବିଦ୍ୟାଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ନଥିଲା। ନୈତିକ ଶିକ୍ଷା ଓ ଚରିତ୍ର ଗଠନ ଥିଲା ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଏଣୁ ଗୁରୁ ହିଁ ବାସ୍ତବ ଜୀବନରେ ଶିକ୍ଷାର୍ଥୀର ପଥ ପ୍ରଦର୍ଶକ ହୁଏ। ଏହି ମର୍ମରେ ଭାରତୀୟମାନେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜୟନ୍ତୀକୁ ଏକ ମହାନ ଦିବସ ଭାବେ ପାଳନ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଲେ। ମାତ୍ର ରାଧାକ୍ରିଷ୍ଣନ୍ ନିଜର ଜନ୍ମଦିନ ଉତ୍ସବ ପାଇଁ ଅଭିପ୍ରେତ ସମସ୍ତ ସମ୍ମାନକୁ ଏ ଦେଶର ଗୁରୁମାନଙ୍କୁ ଅର୍ପଣ କରିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ। ସେହିଦିନଠାରୁ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଆଜି ହେଉଛି ସେହି ମହାନ ଗୁରୁ ଦାର୍ଶନିକଙ୍କର ଜନ୍ମଦିନ। ଆସନ୍ତୁ ଆମେ ସଭିଏଁ ଏହି ଗୁରୁ ଦିବସରେ ନିଜ ଗୁରୁଙ୍କ ଚରଣରେ ମଥାପାତି ପ୍ରଣାମ କରିବା ସହ ଗୁରୁଭକ୍ତିରେ ଅନୁପ୍ରାଣିତ ହୋଇ ନିଜର ମୂଲ୍ୟବାନ ଜୀବନକୁ ଆଲୋକିତ କରିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁଦେବ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching my videos. ନମସ୍କାର।